ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି, ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଇ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢୁନାହାନ୍ତି ୟା ପଢୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢିବା ପାଇଁ ପଡ଼ିବ। ଏଇନା ସବୁ ଜିନିଷ ଏଆଇ ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହବନି। ଆପଣ ଧର ପାଠ ନ ପଢିଥିବେ, କାଲିକା ଡେଟ୍ରେ କେହି ତମକୁ, ତମେ କମ୍ପ୍ୟୁଟର ସାମ୍ନାରେ ପଠେଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ ସେମିତିକା ଜିନିଷ ଏଇନା ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ is very important.
ଯୋଉ ଓଡ଼ିଶାରେ ଯେତିକି ବ୍ଲଗର ଅଛନ୍ତି, ଆପଣଙ୍କ ଫ୍ରେଣ୍ଡ ଫଲୋଅର, ସେମାନଙ୍କୁ ଗୋଟେ ଆପଣଙ୍କ ତରଫରୁ ଗୋଟେ କିଛି ମେସେଜ ରହିବ।
ଓଡ଼ିଶାର ବ୍ଲଗର?
ବ୍ଲଗର ଯେତିକି ଅଛନ୍ତି, ଷ୍ଟ୍ରଗଲ କରୁଛନ୍ତି।
ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଷ୍ଟ୍ରଗଲ୍ କରୁଛ, ଇଭେନ୍ ମୋତେ ବି ଫଲୋ କରନି, ମୋ ଭିଡ଼ିଓ ଦେଖ, ମୋତେ ବି ଫଲୋ କରନି, ଚଳିବ। କିନ୍ତୁ ଯେଉଁମାନେ ଆପଣଙ୍କ ଠାରୁ ନେକ୍ସଟ ଲେବୁଲରେ ଅଛନ୍ତି, ହଲିଉଡର ବ୍ଲଗର ମାନଙ୍କୁ ଦେଖ, ଯେଉଁମାନେ ଇଂଲିଶରେ ବନାଉଛନ୍ତି, ବରଞ୍ଚ ନ ବୁଝିପାର, ତ ସେମାନଙ୍କ କତିରୁ କିଛି ଶିଖିତେ ମିଳିବ। ଆଉ ଧର ଆପଣଙ୍କୁ ଲାଗୁଛି ଓଡ଼ିଶାର ବ୍ଲଗର କତିରୁ କିଛି ଶିଖିତେ ମିଳିବ, ତାହେଲେ ତମ ଇଚ୍ଛା। ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ୍ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କୋଉ ଟପିକ୍ରେ ଭିଡ଼ିଓ ବନେଇବେ, କୋଉ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢ଼ିଲା ରକମ 4 ଘଣ୍ଟା ରାତିରେ ପଢ଼ନ୍ତୁ। ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଯାନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ଖାଇଲ?
ଆକ୍ଚୁଆଲି ମୁଁ ଏଇଟା ଇନସଲ୍ଟ କରୁନି କୋଉ ବ୍ଲଗରକୁ, ବଟ୍ ମୋ କହିବା କଥା ଏଇଟା କି ଆପଣ ଯେତେବେଳେ ନେକ୍ସଟ ଲେବୁଲର ଜିନିଷକୁ ଆପଣ ଫଲୋ କରିବେ, ଆପଣଙ୍କ ମେମ୍ବର ଯୋଉ ମାଇଣ୍ଡ ଅଛି ସେଇଟା ସେଇଭଳିଆ ହେଇକି ବେଟର ହେଇ ହେଇକି ଯିବ। ମୁଁ ଯୋଉଟା ଫଲୋ କରେ, ମୁଁ ସତ କଥା କହିବି, କାହାକୁ ଖରାପ ଲାଗୁ ଭଲ ଲାଗୁ, ବେଟର ଲୋକକୁ ଫଲୋ କର। ନରେନ୍ଦ୍ର ମୋଦି ଆମ ଓଡ଼ିଶା ସରକାର ବାହାର ଦେଶକୁ ଫଲୋ କରନ୍ତି। ମଝିରେ ନବୀନ ପଟ୍ଟନାୟକ ବାବୁ ଯାଇଥିଲେ ଜାପାନ। କାହିଁକି ଯାଇଥିଲେ? କାହିଁକିନା ଜାପାନ ଗୋଟେ ଏମିତିକା ଦେଶ, ସେଠି ବହୁତ ଡେଭଲପ, ସେମାନେ ଇଣ୍ଡିଭିଜୁଆଲ ବହୁତ ସାରା ଜିନିଷ କରୁଛନ୍ତି, ତାଙ୍କ ଟେକ୍ନୋଲୋଜି ବହୁତ ଡେଭଲପ ଅଛି। ଆମେ ଯେତେବେଳେ ଅଲଗା ଦେଶକୁ ଫଲୋ କରିବା, ସେତେବେଳେ ଆମେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା। ଆଉ ଧର ଆମେ ମାନେ ନିଜେ ଏଇ ପାଖରେ କ'ଣ କରୁଛି ସିଏ ଗୋଟେ ସେଇଟା ଯୋଉଟା ଆମେ ଜାଣିଛେ, ଦେଖିଛେ, ଆମ ଡେଲି ଲାଇଫରେ ଚାଲିଛି, ତମ ଘରେ ବି ତ ସେଇ ଜିନିଷଟା ଚାଲିଥିବ, ତ ସେଇଟା ଫଲୋ କରି କିଛି ଲାଭ ଅଛି ସେଇଟା?
ଆପଣ ଯାଇ
ମୋବାଇଲ ଯୋଉ ଚୋରି ହେଇଥିଲା ମିଳିଲାନି?
ସାନ୍ତାଳ ଡାଇଲଗ ଗୋଟେ, ସାନ୍ତାଳ ଡାଇଲଗ।
ଏଇଟା ଧର ମାଗିଦେମି।
ଭାଇ, ଗୋଟେ
ତ ହଁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାନ୍ତାଳ ଅଡିଏନ୍ସକୁ। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱟᱨ ᱢᱤᱫᱴᱟᱝ ᱱᱟᱣᱟ ᱵᱷᱤᱰᱤᱭᱳ ᱨᱮ ᱟᱯᱮ ᱡᱚᱛᱚ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱯᱮ ᱤᱧ ᱜᱮ ᱞᱚᱵᱚ ᱦᱟᱸᱥᱫᱟ᱾ ᱟᱯᱮ ᱠᱚᱣᱟᱜ ᱥᱟᱯᱳᱨᱴ ᱵᱟᱠᱷᱨᱟ ᱩᱱᱟᱹᱜ ᱞᱟᱦᱟ ᱥᱮᱫ ᱤᱧ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱟᱯᱮ ᱵᱟᱠᱷᱨᱟ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱯᱩᱨᱟᱹ ᱳᱰᱤᱥᱟ, ᱡᱷᱟᱲᱠᱷᱚᱸᱰ, ᱵᱤᱦᱟᱨ, ᱵᱮᱝᱜᱚᱞ ᱜᱚᱴᱟ ᱯᱟᱥᱴᱟ ᱠᱷᱚᱱ ᱫᱩᱞᱟᱹᱲ ᱯᱮ ᱮᱢᱟᱫ ᱛᱤᱧ ᱛᱟᱦᱮᱸᱫ᱾ ᱱᱤᱛᱚᱝ ᱳᱰᱤᱥᱟ ᱨᱮ ᱱᱩᱱᱟᱹᱜ ᱤᱧ ᱯᱚᱯᱩᱞᱟᱨ ᱟᱠᱟᱱᱟ᱾ ᱛᱚ ᱢᱟᱲᱟᱝ ᱥᱮᱫ ᱟᱨᱦᱚᱸ ᱱᱚᱣᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ, ᱢᱤᱞᱤᱭᱚᱱ ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ ᱟᱨᱦᱚᱸ ᱱᱚᱣᱟ ᱟᱵᱚ ᱥᱳᱥᱟᱭᱴᱤ ᱟᱨᱦᱚᱸ ᱨᱤᱯᱨᱮᱡᱮᱱᱴ ᱤᱧ᱾ ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ᱾